ଜୟ ଶ୍ରୀରାମ ସମସ୍ତଙ୍କୁ। ମୁଁ ଚିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଫ୍ରେଶ୍ ଧାନ କଟା ଏପିସୋଡ଼ ନମ୍ବର 12କୁ। ଓ ଏବେ ଟାଇମ୍ ହେଇଗଲା ଆମର 10ଟା। ଓ ଏବେ ମୁଁ ମାନେ ପ୍ରବଳ ଶୀତ ଯୋଗୁଁ ଏବେ 10ଟା ଟିକେ ଉଠିବା ଟିକେ ହେଇଗଲା ଲେଟ୍ ଟିକେ ଉଠିବା ହେଇଗଲା। ଓ ଏବେ ଆମେ କ'ଣ କରିବା ନା ଟିକେ ଆମର ଯେଉଁଟା ଆମର କୁଟା ସବୁ ପଡ଼ିଥିଲା ଖଳାରେ, ତାକୁ ସବୁ ଗଦା ମଡ଼ା ହେବ। ଓ ତାପରେ ଦେଖିବା ତାପରେ କାମଟା କ'ଣ କରିବା। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା, ଚାଲନ୍ତୁ। ଦେଖିପାରୁଥିବା ଏତିକି ଟୋଟାଲି କୁଟା ଅଛି। ଏତିକି କୁଟା ମଡ଼ା ସାରିଲା ପରେ ଗଦାଟା ଏଇଭଳିଆ ମଡ଼ା ହେବ। ଚାଲନ୍ତୁ ଦେଖିବା, 10ଟା ବାଜିଲା, କେତେ ସମୟ କ'ଣ ଲାଗୁଛି, ଚାଲନ୍ତୁ ଦେଖିବା। ଆଉ ଦେଖିପାରୁଥିବେ, ଏଇଟା ଗୋଟେ କୁଟା ଗଦା ହେଇଗଲାଣି। ଓ ଏଇଭଳିଆ ଆମର କ'ଣ ନା ଲୁଗାରେ ବନ୍ଧା ହେବ ଓ ବାପା ତାଙ୍କର ଉପରୁ ଟାଣିବେ, ଆମେ ଏପଟେ ପେଲିବୁ। ଚାଲନ୍ତୁ ଦେଖିବା। ଆଉ
ରହିଯା, ଟିକେ ରହିଯା। ଏଥର ଦେଇଦବା, ତାପରେ ସେଠି ଧରି ବସ୍ତା, ସେଠି ଧରି ବସ୍ତା ଦୂରେଇ ଦେଇ। ହଁ।
ଦେଖିପାରୁଥିବେ, ବାଛୁରୀର ପେଟ କାମୁଡ଼ିଥିଲା ଓ ତାକୁ ଆମର ପାଣି ଆଉ ସୋରିଷ ଗୋଳା ହେଲା। ଏବେ ତା ମା ପାଖରେ ଚୁପଚାପ ଶୋଇଛି, ତା ମା ତାକୁ ଚାଟୁଛି। ହାମା ହାମା ହାମା। ଟିକେ ପରେ ପେଟ କାମୁଡ଼ା ତାର କମିଲା କି ନାହିଁ ଓ ନହେଲେ ଆଉ ଥରେ ତାପରେ ପାଣି ଓ ସୋରିଷ ଗୋଳା ହେବ। ପୁରା ଟୋଟାଲି ନାଚ ଫାଚ କରୁଥିଲା, ପୁରା ଏବେ ସ୍ଥିର ହେଇଗଲା ହଠାତ୍। ପେଟ ଏମିତି କାମୁଡ଼ିଲା ଜୋର, ପୁରା ସ୍ଥିର। ଦେଖିପାରୁଥିବେ। ହାମା। ଦେଖିପାରୁଥିବେ, ଗଦା ହେଇଗଲା ଏତିକି କମ୍ପ୍ଲିଟ୍। ଓ ତାପରେ ଏତିକି କୁଟାକୁ ଚାଲ ଏକାଠି କରିବା ଓ ଏଇ ଗଦାରେ ମଡ଼ା ହେବ। ଚାଲ ଏ କୁଟା ଏକାଠି କରିବା ଓ ତାପରେ ଆଜି ନହେଲେ କାଲି ମଡ଼ା ହେବ। ଆଉ ଚାଲ।
ପ୍ରବଳ।
ଚାଲନ୍ତୁ ଏବେ ପିଠା କରିବା ଓ ତାପରେ ଖାଇବା।
ଥାଳି ନବୁ?
ହଁ।
ଥାଳି।
ଥାଳି।
ପିଠା।
ହଁ।
ତୁ ଆମର ବାବୁନା ତୁ କିଣିକିନା ଆଣିଥିଲୁ ପରିବା?
ହୁଁ।
ଆଁ?
ହଁ।
ତୁ ପଇସା ଦେଇଥିଲୁ?
ତୁ ଆଣିନଥିଲୁ କି ତା ଦେହରୁ?
ହଁ, ଆଣିଥିଲି।
କେତେ? ଆମେ ଏବେ ଖାଇବା ପିଠା ଆଉ କ'ଣ ନା ଚିନି। ଚାଲ ଖାଇବା ଓ ତାପରେ ଦେଖିବା କ'ଣ ହେଉଛି। ଆଉ ଚାଲ, ଏବେ ଟାଇମ୍ ହେଇଗଲା ଆମର କେତେଟା ନା 3:30। ଏବେ ଚାଲନ୍ତୁ, ଏବେ ଡାଇରେକ୍ଟ ପଡ଼ିଆକୁ ଯିବା ଖେଳିବା ଲାଗି। ଚାଲନ୍ତୁ, ଆମ ପାଖରେ ଅଛି ଆମର ପୁଷ୍ପରାଜ, ସାଇକେଲ ନେଇ ଡାଇରେକ୍ଟ ଯିବା ପଡ଼ିଆକୁ। ଚାଲନ୍ତୁ, ଭିଡ଼ିଓକୁ ଭିଡ଼ିଓ ଅପଲୋଡ଼ କରି ଏପଟେ ଖେଳି ଖେଳି ଆସିବା। ଆଉ ଚାଲ। ପଳେଇଲା। ଚାଲନ୍ତୁ, ଆମେ ଏବେ ଖାଇବା। ହେଇଗଲାଣି ସନ୍ଧ୍ୟାବେଳ ଓ ସେତେବେଳେ ପିଠା ଖାଇଥିଲି, ତାପରେ ଟିକେ ଯାଇକି ନାନୀ ଘରେ କ'ଣ ଟିକେ ଖାଇଥିଲି ଓ ତାପରେ କିଛି ଖାଇନଥିଲି। ଏବେ ହେଇଗଲା ଆମର 6:30। ଚାଲନ୍ତୁ ଏବେ ଖାଇବା ଭାତ, ଆମ ତା ସହିତ ଡାଲମା ଓ ତା ସହିତ କୋବି ସନ୍ତୁଳା, ଏପଟରେ ବାଇଗଣ ପୋଡ଼ା, ତାକୁ ଟିକେ ଭର୍ତ୍ତା କରିବା। ରେଡ଼ି। ଆଉ ଚାଲ, ଏତିକି ହେଲା ଖାଇବା। ଚାଲ, ରେଡ଼ି। ଖାଇସାରିଲା ପରେ ଏତିକି ଭାତ ବଳିଲା, ଏତେ ଦିଆହେବ କାହାକୁ ନା ବିଲେଇଙ୍କ କଂସାରେ। ଚାଲ। ହୁଁ, ଶୋଇଛ? ଏଇ ଶୋଇଛ ତ? ହଉ, ଶୋଇପଡ଼। ଆଉ ତାଙ୍କର କ୍ଷୀର ଅଛି, ଭାତ ଦିଆହେବ, ପୁଣି ତାପରେ ପଛରେ କ୍ଷୀର ଦିଆହେବ। ରେଡ଼ି ହେଇ ପଳାଇଲେ ଆମର ରବି ପୁସିଆ। ର ସେ ପଛରେ ତମ ଡ୍ୟୁଟି ଏବେ ଏତିକି, ତାପରେ ତମର ଆଉ ଟିକେ ଗଲେ ତମର କ୍ଷୀର ଦିଆହେବ। ରେଡ଼ି।